ଶୀତ ଗୋଟେ ଅନୁଭବ, ଶୀତ ଗୋଟେ ଅନୁଭୂତି, ଆକର୍ଷଣର ଇସାରା, ଅନ୍ତରଙ୍ଗ ଅଭିସାର। ଶୀତ ଅଳସୀ ସଞ୍ଜର ଆମନ୍ତ୍ରିତ ଅତିଥି। ଶୀତ ନିଦୁଆ ସକାଳର ଉଷୁମ ଚା କପ୍। ଶୀତ ବି ଖବରକାଗଜର ସତେଜ ଶୀର୍ଷକ। ସହରର ଶୀତଠାରୁ ଗାଁର ଶୀତ ଭାରି ନିଆରା। ଶୀତ ମାଟିକୁ ଛୁଇଁଲେ ମତୁଆଲା ହୁଏ ମନ। ଶୀତ ପବନକୁ ପପିଦେଲେ ମହୁଆ ହୁଏ ଦେହ। ଦେଶିଆ ଶୀତରେ ଦିହ ଧରିଗଲେ ଛାଏଁ ଟାଙ୍କୁଳି ଯାଏ ଲୋମକୂପ। ଗାଁର ଶୀତ ଗୋଟେ ଶାସ୍ତି, ଗୋଟେ ସ୍ମୃତି। ଶୀତ ବି କାହାର ମିତ, କାହା ସମ୍ପର୍କର ସାକ୍ଷୀ। ଶୀତ ସକାଳର ମତୁଆଲା କରିଛି ଅଳସୀ ଫୁଲ। କ୍ଷେତରେ ଅଳସ ଭାଙ୍ଗୁଛି ଆଉ ମୁରୁକି ମୁରୁକି ହସୁଛି। ଶୀତର ଆଗମନରେ କଳାହାଣ୍ଡିର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ବଦଳି ଯାଇଛି ପ୍ରକୃତି। ଅଳସୀ ଫୁଲ ଓ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ସୁନାର ଚାଦରରେ ଘୋଡ଼ି ହୋଇ ହସୁଛି ପ୍ରକୃତି ରାଣୀ। ଅଳସୀ ଫୁଲର କ୍ଷେତ ଉପରେ ନିର୍ମଳ ଆକାଶ ଧୀର ପବନରେ ଦୋହଲି ଦୋହଲି ତରଙ୍ଗାୟିତ କରେ ସମଗ୍ର ପରିବେଶକୁ। ସୂର୍ଯ୍ୟଙ୍କ କିରଣରେ ଆକାଶ ସୁନେଲି ଦେଖାଯାଉଥିବା ବେଳେ କଳାହାଣ୍ଡି ମାଟିରେ ଫୁଟିଥିବା ଅଳସୀ ଫୁଲର କ୍ଷେତ ପ୍ରକୃତିକୁ ସୁନାର ଚାଦରରେ ଘୋଡ଼େଇ ଦେଇଥିବା ପରି ଭ୍ରମ ସୃଷ୍ଟି କରୁଛି। ଏଣେ ମଧୁ ଶୋଷିବାକୁ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଛି ମହୁମାଛି। କଳାହାଣ୍ଡିର ଅଳସୀ କ୍ଷେତ ଏବେ ପର୍ଯ୍ୟଟକଙ୍କୁ ଟାଣି ଆଣିଛି। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼ ଆଉ ଏହା ସହ ଝରଣା କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ ମତୁଆଲା କରୁଛି। ପର୍ଯ୍ୟଟକ ହେଉ କିମ୍ବା ପଥଚାରୀ, ଏହି ଅଳସୀ ଫୁଲର ଅପୂର୍ବ ସମ୍ଭାର ଦୃଶ୍ୟକୁ ଦେଖି ଟିକିଏ ଅଟକି ଯାଉଥିବା ବେଳେ କବିଙ୍କ ଲେଖନରେ ଶବ୍ଦ ଯୋଗାଉଛି ନୂତନ ସୃଷ୍ଟି ପାଇଁ। ଶୀତୁଆ ସକାଳର କୁହୁଡ଼ିର ପତଳା ଚାଦରରେ ଘୋଡ଼େଇ ହୋଇ ରହିଛି କଳାହାଣ୍ଡି। ଆଉ ଏହାରି ଭିତରେ ଆଖି ଯେଉଁଆଡ଼େ ବୁଲାଇଲେ ଦେଖିବାକୁ ମିଳୁଛି ସବୁଜିମାରେ ପରିପୂର୍ଣ୍ଣ ଅପୂର୍ବ ସମ୍ଭାର। ଅଳସୀ ଫୁଲ ଉପରେ ପଡୁଥିବା ସୂର୍ଯ୍ୟଙ୍କ ପହିଲି କିରଣ ପୁରା ପରିବେଶକୁ ମତୁଆଲା କରିଛି। ଆଉ ଏହି ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହେବା ପାଇଁ ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ସମସ୍ତେ ଅଟକି ଯାଉଛନ୍ତି ଅଳସୀ ଫୁଲ ସହିତ ଫଟୋ ଉଠାଇବା ପାଇଁ। ଶୀତଦିନ କଳାହାଣ୍ଡି ହୋଇଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ କିଛି ଲେଖିବାକୁ କବି ଓ ଲେଖକଙ୍କୁ ପ୍ରେରଣା ଦେଇଥାଏ। କଳାହାଣ୍ଡିରୁ ସୁଶାନ୍ତ ଦଳାଇଙ୍କ ରିପୋର୍ଟ, ଡୁମାଣି ଟିଭି।